ରାଜସ୍ଥାନ ବିଜେପିରେ ଅଲ୍ is not well. ପ୍ରାର୍ଥୀ ଘୋଷଣା ପରେ ଦଳରେ ଉଗ୍ର ହେଉଛି ଗୋଷ୍ଠୀ କନ୍ଦଳ। ବିଜେପି ଘୋଷଣା କରିଥିବା 41 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଦଳର 7 ଜଣ ସାଂସଦ ଅଛନ୍ତି। କିନ୍ତୁ ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ବସୁନ୍ଧରା ରାଜେ ସିନ୍ଧିଆଙ୍କର କୌଣସି ସମର୍ଥକ ନାହାନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବସୁନ୍ଧରାଙ୍କର ଅତି ନିକଟତର କୁହାଯାଉଥିବା ବିଧାୟକ ନରପାଟ ସିଂ ରାଜଭି, ରାଜପାଲ ସିଂ ଶେଖାୱତଙ୍କ ନିକଟ ଟିକେଟ୍ କଟିଯାଇଛି ବା ତାଙ୍କ ଟିକେଟ୍ ମିଳିନି ସେମାନଙ୍କୁ। କେନ୍ଦ୍ରୀୟ ନେତୃତ୍ୱ ବସୁନ୍ଧରାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଟିକେଟ୍ କଟିଥିବା ନେତା ଏବେ ଦଳରେ ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି। ସାଂସଦ ଦିଆ କୁମାରୀଙ୍କୁ ଦଳ ବିଦ୍ୟାଧର ନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି। ସେପଟେ ଭରତପୁର ନଗର ବିଧାନସଭା କ୍ଷେତ୍ରରୁ ଅନିତା ସିଂ ଗୁର୍ଜରଙ୍କୁ ଟିକେଟ୍ ନ ପାଇବା ପରେ ଦଳ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଟିକେଟ୍ ଘୋଷଣା ପରେ ମଧ୍ୟପ୍ରଦେଶରେ ବିଜେପି ଅଡୁଆରେ ପଡ଼ିଥିବା ବେଳେ ଏବେ ରାଜସ୍ଥାନରେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରୁଛି, ଯାହାକୁ ନେଇ କେନ୍ଦ୍ରୀୟ ନେତାଙ୍କର ମୁଣ୍ଡବ୍ୟଥା ଆହୁରି ବଢ଼ିଯାଇଛି।